ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସକାଳୁ ଆରମ୍ଭ ହେଲା କିଛି ଏମିତି। ତାପରେ ମୁଁ କଦଳୀ ଚୁଡ଼ା ଖାଇଲି, ଖାଇକି ଏବେ କଲେଜ ବାହାରି ଯିବି। ତ ମୁଁ ଏବେ ଭାବୁଛି କି ଡେଲି ଏମିତି 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ନିହାତି ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ଖରାବେଳେ ଆସିଲି, ଆଜି ସଂକ୍ରାନ୍ତି ଥିଲା, ତ ଭେଜ୍ ମିଲ୍ ଆଣିଥିଲି। ଭେଜ୍ ମିଲ୍ ତ ଥିଲା, ସଂକ୍ରାନ୍ତି ପାଇଁ କ୍ଷୀରି ଆଉ ଖଟା ବି ଥିଲା। ତ ମୁଁ ବସିକି ଖୁସିରେ ପେଟେ ଖାଇଲି ମୋବାଇଲରେ ଭିଡ଼ିଓ ଦେଖି ଦେଖିକା। ତାପରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲି, ଦେଖିଲି ବାହାର ଭିଉଟା ଏମିତି ଥିଲା ମୋ ବାଲକୋନିରୁ। ତ ଟିକେ ବସିକି ଦେଖିଲି। ଦେଖି ସାରିଲା ପରେ ମନେ ପଡ଼ିଲା କି ପୂଜା ପର୍ବ ଆସୁଛି ଯେଉଁ ଦଶହରା, ତ ମୋର ଗୋଟେ ଡ୍ରେସ୍ ଅଛି, ମୁଁ ତାକୁ କେବେଠୁ ଆଣିଲିନି, ତାକୁ ଟିକେ କାଟିଲି, କାଟିକି ତାକୁ ଟିକେ ସିଲେଇ କଲି। ତାପରେ ଇଭିନିଂ ହେଲା, ତ ସନ୍ଧ୍ୟା ଦେଇକି ଯାଇକି ଆଣିଲି ଦୋସା। ଦୋସା ଆଣିକି ଖାଇଲି। ଯାଉଛି ଟିକେ ପଢ଼ାପଢ଼ି କରିବି। ମୁଁ ପଢ଼ୁଥିଲି, ଗୋଟେ ମେସେଜ୍ ଆସିଲା। ଦେଖିଲା ବେଳକୁ ଆମ ମ୍ୟାଡ଼ାମ୍ ପଠେଇଛନ୍ତି କି ତାଙ୍କ ପୁଅ ଗୋଟେ ନଡ଼ିଆ ଗଛ କରିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।